କରୋନା ମୁକାବିଲା ନେଇ ରାଜ୍ୟବାସୀଙ୍କୁ ଆହ୍ୱାନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସହଯୋଗ କଲେ ଇତିହାସ ରଚିବ ଓଡ଼ିଶା, ଅବହେଳା କଲେ ମହାବିପଦ। ଏବେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ସମେତ ବାହାର ରାଜ୍ୟରୁ ଆସୁଥିବା ଓଡ଼ିଆଙ୍କ ଯତ୍ନ ଗୁରୁତ୍ୱପୂର୍ଣ୍ଣ। ପଜିଟିଭଙ୍କ ସଂଖ୍ୟା ବଢ଼ିବ, ହେଲେ ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ସାବଧାନତାର ସହ କରୋନା ମୁକାବିଲା ଏବଂ ସମସ୍ତଙ୍କ ସହଯୋଗରେ ଏହାର ନିୟନ୍ତ୍ରଣ କରି ଓଡ଼ିଶା ଇତିହାସ ରଚିବ ବୋଲି କହିଛନ୍ତି ନବୀନ।
ସାବଧାନ ରହିଲେ ବିପଦକୁ ଏଡ଼ାଇ ପାରିବା, କିନ୍ତୁ ହେଳା କଲେ ମହାବିପଦ। କରୋନା ମହାମାରୀର ମୁକାବିଲା ନେଇ ରାଜ୍ୟବାସୀଙ୍କର ମନୋବଳ ବଢ଼ାଇବା ସହ ହେଳା କଲେ ମହାବିପଦ ଆସିପାରେ ବୋଲି ମଧ୍ୟ ପରୋକ୍ଷରେ ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେତେବେଳେ ଆମ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା।
ବିଦେଶରୁ ଫେରୁଥିବା ଓଡ଼ିଆଙ୍କର ଯତ୍ନ ନେବା ଆମ ପାଇଁ ଚ୍ୟାଲେଞ୍ଜ ଥିଲା। ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ବିଦେଶ ଫେରନ୍ତାଙ୍କ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ କରିଥିଲା। ରାଜ୍ୟବାସୀ ସହଯୋଗ କଲେ ସ୍ଥିତି ନିୟନ୍ତ୍ରଣ କରିବାରେ ସଫଳ ହେଲେ ସରକାର। ପ୍ରଥମେ ବିଦେଶ ଫେରନ୍ତା, ପରେ ନିଜାମୁଦ୍ଦିନ ଫେରନ୍ତାଙ୍କର ଯତ୍ନ ନେବା ଚ୍ୟାଲେଞ୍ଜ ଥିଲା। ଏବେ ପଶ୍ଚିମବଙ୍ଗ ଫେରନ୍ତା ଭାଇ ଭଉଣୀଙ୍କର ଯତ୍ନ ନେବା ଆହ୍ୱାନ ହୋଇଛି। ଏବେ ସୁଦ୍ଧା ଯେତିକି ପଜିଟିଭ ଆସିଛନ୍ତି ତା ଭିତରୁ ପଶ୍ଚିମବଙ୍ଗ ଫେରନ୍ତା 50 ଜଣ। ତଥାପି ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ହେଲେ ଆଗାମୀ କିଛି ଦିନ ଆମ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ରାଜ୍ୟବାସୀଙ୍କୁ ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଡରିବା କିଛି ନାହିଁ। ଆମେ ସାବଧାନ ରହିଲେ ବିପଦକୁ ଏଡ଼ାଇ ପାରିବା। ଆପଣମାନେ ସହଯୋଗ କଲେ ଆମେ ପରିସ୍ଥିତିକୁ ଭଲ ଭାବରେ ନିୟନ୍ତ୍ରଣ କରିପାରିବେ। ୱେଷ୍ଟବେଙ୍ଗଲରୁ ଫେରିଥିବା ଭାଇ ଭଉଣୀମାନଙ୍କର ଯତ୍ନ। ରାଜ୍ୟରେ ବର୍ତ୍ତମାନ କରୋନା ପଜିଟିଭ ମଧ୍ୟରୁ କେବଳ ୱେଷ୍ଟବେଙ୍ଗଲ ଫେରନ୍ତା ହେଉଛନ୍ତି 50। ଆପଣମାନଙ୍କ ସହଯୋଗରେ ଆମେ ପରିସ୍ଥିତିକୁ ଭଲ ଭାବରେ ମୁକାବିଲା କରିପାରିଛୁ। ପରିସ୍ଥିତି ନିୟନ୍ତ୍ରଣରେ ରହିଛି।
ସବୁଠାରୁ ଅଧିକ ସଂକ୍ରମିତ ରାଜ୍ୟରୁ ବହୁ ସଂଖ୍ୟାରେ ଓଡ଼ିଆ ଏବେ ଫେରୁଛନ୍ତି। ବିପଦ ସମୟରେ ମା ଓ ମାତୃଭୂମି କଥା ମନକୁ ଆସିବା ସ୍ୱାଭାବିକ। ସେମାନେ ଆମ ନିଜ ଲୋକ, ସେମାନଙ୍କର ଯତ୍ନ ନେବା ଆମର ଦାୟିତ୍ୱ। ବାହାର ଲୋକ ଆସିଲେ ପଜିଟିଭଙ୍କର ସଂଖ୍ୟା ବଢ଼ିବ। ଏମିତିରେ ଯଦି ସରକାରଙ୍କୁ ସମସ୍ତେ ସହଯୋଗ କରିବେ ତାହେଲେ ପରିସ୍ଥିତି ନିୟନ୍ତ୍ରଣରେ ରହିବ। ତେଣୁ ଆମେ ସାବଧାନ ରହିବା, ଧୈର୍ଯ୍ୟ ରହିବା ବୋଲି ଆହ୍ୱାନ ଦେଇ ରାଜ୍ୟବାସୀଙ୍କର ମନୋବଳ ବଢ଼ାଇଛନ୍ତି ନବୀନ।
ୱେଷ୍ଟବେଙ୍ଗଲରୁ ବହୁ ଓଡ଼ିଆ ଭାଇ ଭଉଣୀ ରାଜ୍ୟକୁ ଫେରିବେ। ସେମାନେ ଆମ ଘର ଲୋକ। ବିପଦ ସମୟରେ ମା ଓ ମାତୃଭୂମି ଆଗ ମନକୁ ଆସିଥାଏ। ସେମାନେ ସମସ୍ତେ ଆମ ପିଲା ଛୁଆ, ଆମ ଭାଇ ଭଉଣୀ। ସେମାନଙ୍କ ଯତ୍ନ ନେବା ଆମ ଦାୟିତ୍ୱ। ବାହାର ଲୋକ ଆସିଲେ ପଜିଟିଭ ସଂଖ୍ୟା ବଢ଼ିବ, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣରେ ରହିପାରିବ ଯଦି ଆପଣମାନେ ସରକାରଙ୍କୁ ପୁରା ସହଯୋଗ ଯୋଗାଇ ଦେବେ।
ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କର ରେଜିଷ୍ଟ୍ରେସନ କରି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ସହଯୋଗ କରିବା ଆମ ସମସ୍ତଙ୍କର ପ୍ରଥମ ଦାୟିତ୍ୱ। ସେମାନେ ସୁସ୍ଥ ରହିପାରିଲେ ଆମ ଗାଁ, ଆମ ପରିବାର ମଧ୍ୟ ସୁସ୍ଥ ରହିବ। ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ସାବଧାନ ରହିବା ସହ ମୁକାବିଲା ନେଇ ସହଯୋଗ କଲେ କରୋନା ନିୟନ୍ତ୍ରଣରେ ଓଡ଼ିଶା ଇତିହାସ ରଚିବ।
ଓଡ଼ିଶାର ପରିସ୍ଥିତି ଅନ୍ୟ ରାଜ୍ୟମାନଙ୍କ ଠାରୁ ବହୁତ ଭଲ ଅଛି। ଆମେ ଯଦି ସରକାରଙ୍କ ନିୟମ ମାନି ଚଲିବା, ସରକାରଙ୍କୁ ପୁରା ସହଯୋଗ ଯୋଗାଇ ଦେବା, ତେବେ ଓଡ଼ିଶା କରୋନା ନିୟନ୍ତ୍ରଣ କରିବାରେ ସାରା ଦେଶରେ ଇତିହାସ ସୃଷ୍ଟି କରିବ।
ଏଥିରେ ଅବହେଳା କଲେ ମହାବିପଦ ଆସିପାରେ। ମାତ୍ର 10% ଲୋକଙ୍କର ଭୁଲ ଯୋଗୁଁ 100 ଗୁଣ ବଢ଼ିଯାଇପାରେ ସମସ୍ୟା। ତେଣୁ ସତର୍କ ରହିଲେ ହିଁ ବିପଦକୁ ଏଡ଼ାଇ ପାରିବା ବୋଲି ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। Bureau report, News 7।